ଡାଏଟ୍ରେ ଆମର କିଡ଼ନୀ ପେସେଣ୍ଟ ଯେଉଁମାନଙ୍କୁ ଡାଏଲିସିସ୍ ହେଉଛି ଆଉ ହେଉନି, ସେମାନଙ୍କର ଛୋଟ ଭ୍ରାନ୍ତ ଧାରଣା ଥାଏ। ଯେଉଁମାନେ କିଡ଼ନୀ ପେସେଣ୍ଟ ଯେଉଁମାନଙ୍କର ଡାଏଲିସିସ୍ ହେଉନି, ଆରମ୍ଭରୁ ସେମାନଙ୍କର ଯେଉଁ ଡାଏଟ୍ ପ୍ୟାଟର୍ନ ଥାଏ ବା ଯେଉଁ ପ୍ରକାର ଖାଦ୍ୟ ସେମାନଙ୍କୁ କୁହାହେଇଥାଏ, like low protein, low phosphorus, low potassium diet, ସେଇଟା ସେମାନେ ଡାଏଲିସିସ୍ ପରେ ବି ମେଣ୍ଟେନ୍ କରିଦିଅନ୍ତି ବା ଯେଉଁଟାକି ସେମାନେ ଜାଣିପାରନ୍ତିନି ଯେ କ'ଣ ଖାଇବା, କ'ଣ ନ ଖାଇବା। ତେଣୁ ଗୋଟେ ଛୋଟ ଜିନିଷ ଚେଞ୍ଜ କରାଯାଏ ଯେ ପ୍ରୋଟିନ୍ ଯେଉଁଟା ଆମର low protein diet CKD without dialysis ଏବଂ high protein diet CKD having dialysis। CKD ଯାହାର ଡାଏଲିସିସ୍ ହେଉଛି, ତାର ପ୍ରୋଟିନ୍ ଖାଦ୍ୟ ଅଧିକା ଦରକାର। କେତେ? ନର୍ମାଲି ଯେଉଁ ସିକେଡ଼ି ପେସେଣ୍ଟ ଡାଏଲିସିସ୍ ହୁଏ ନାହିଁ, ତାଙ୍କର ପ୍ରୋଟିନ୍ର ଆବଶ୍ୟକତା 0.3 to 0.6 gram per kg body weight। କିନ୍ତୁ ଯେଉଁମାନଙ୍କର ଡାଏଲିସିସ୍ ହୁଏ, ସେମାନଙ୍କର ପ୍ରୋଟିନ୍ର ଆବଶ୍ୟକତା 1.2 gram per kg body weight। ମାନେ ନର୍ମାଲ ଲୋକମାନେ ଆମର 1 gram kg body weight ବ୍ୟବହାର କରନ୍ତି ବା ଆବଶ୍ୟକ କରେ, କିନ୍ତୁ ଗୋଟେ ଡାଏଲିସିସ୍ ପେସେଣ୍ଟ ତାଠୁ ବହୁତ ମାତ୍ରାରେ ଅଧିକ, ଗୋଟେ ନର୍ମାଲ ପେସେଣ୍ଟଠୁ ଅଧିକ ଏବଂ ନନ୍ ଡାଏଲିସିସ୍ ପେସେଣ୍ଟଠୁ ବହୁତ ଅଧିକ ମାତ୍ରାରେ ପ୍ରୋଟିନ୍ ଆବଶ୍ୟକ କରେ। ତେଣୁ ଏଇଟାକୁ ଆମେ ଆଖି ଆଗରେ ରଖିକି ଆମ ଡାଏଟ୍ ମଡ଼ିଫିକେସନ୍ କରିବା କଥା, high protein diet in CKD having dialysis।